ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଚନ୍ଦନଖୁଣ୍ଟି ଓ ଧ୍ୱଜା। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ପାନୀୟ ଜଳ ପରି ସୁବିଧା ପ୍ରଦାନ କରିବାରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ସମସ୍ତ ଯୋଜନା ଯେମିତି ଏଠିକାର ବାସିନ୍ଦାଙ୍କ ପାଇଁ ଉପହାସ ସଦୃଶ। ଦେଖନ୍ତୁ ଏହି ରିପୋର୍ଟ।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଅପହଞ୍ଚ ଇଲାକା ଚନ୍ଦନଖୁଟି ଓ ଧ୍ୱଜା। ଏଠାରେ ପହଞ୍ଚିବା ପାଇଁ ହେଲେ ତିନୋଟି ପାହାଡ଼ ଓ ଦୁଇଟି ନାଳ ଅତିକ୍ରମ କରିବାକୁ ପଡ଼େ, ତାହା ପୁଣି ବିପଦପୂର୍ଣ୍ଣ ପାଦଚଲା ରାସ୍ତାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ବାସ କରୁଥିବା ଲୋକଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପ୍ରାୟ 1 କିଲୋମିଟର ଦୂରରେ ଥିବା ନାଳ ଏବଂ ଚୁଆ ପାଣି ହିଁ ଭରସା, ଯେଉଁଠିକୁ ଯିବା ପାଇଁ ନିତି ପଦଯାତ୍ରା କରିଥାନ୍ତି ସ୍ଥାନୀୟ ବାସିନ୍ଦା।
ପାଣି ସାର୍ ନାଳରୁ ସବୁବେଳେ ପାଣି ପିଇଲେ। ନାଳ ପାଣି ପିଇକି ପିଉଛନ୍ତି, ଜ୍ୱର ତ ବେଶୀ ହେଉଛି ନାଳ ପାଣିରେ। ସେଥିଲାଗି ମେଡ଼ିକାଲ ନେବା ଲାଗି ସୁବିଧା ତ ନାହିଁ, ବୋହିକିରି ଖଟ ଗର୍ଭବତୀ ମାକୁ ବୋହିକିରି ନେଉଛୁ ବି।
ଚାଲିକିରି ଆଉ ବୋହିକିରି ଆଣିଲା ବେଳେ ଭାରରେ ବୋହିକିରି ଆଣୁ। ନାଳ ଡେଗିକିରି ଯୋଡ଼େ ନାଳ, ପାହାଡ଼, ବଡ଼ ବଡ଼ ପାହାଡ଼ ତିନିଟା ଅଛି। କହୁଛନ୍ କରିଦମୁ ବୋଲୁଛନ୍, କରନ୍ ନାଇଁ କିଛି ନାଇଁ, ଅଧା ବାଟୁ କରିକିରି ଭାଗନ୍ ସବୁ କାଟିକିରି ତମ ଗାଁକୁ ହେବ ନାହିଁ ବୋଲିକିରି କହନ୍ ରାସ୍ତା ବାଡ଼ି।
କେବଳ ଏତିକିରେ ସରିନି ଏମାନଙ୍କ ସମସ୍ୟା। ଶିକ୍ଷାଠୁ ବହୁ ଦୂରରେ ଏଠାକାର ବାସିନ୍ଦା। ନିତିଦିନିଆ ରାସ୍ତା ନଥିବାରୁ 108 କ'ଣ ଜାଣନ୍ତି ନାହିଁ ଏମାନେ। ରାସ୍ତା ଉପରେ ପହଞ୍ଚିବା ପୂର୍ବରୁ ରୋଗୀଙ୍କ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଛି। ତିନୋଟି ପାହାଡ଼ ଓ ଦୁଇଟି ନାଳ ଅତିକ୍ରମ କରି ଏଠାରେ ପହଞ୍ଚିବା ପୂର୍ବରୁ ଯେମିତି ବାଟବଣା ହୋଇଯାଉଛି ସରକାରଙ୍କ ସମସ୍ତ ଯୋଜନା।
ସ୍କୁଲର ଅସୁବିଧା ଆମର ଛୁଆ ପିଲାମାନଙ୍କର ଲାଗି। ଅଙ୍ଗନବାଡ଼ି ସ୍କୁଲ ଥିଲା, ସେ ସ୍କୁଲ ବି ଅଧା ହେଇକିରି ପଡ଼ିଥିଲା। ବର୍ତ୍ତମାନ ସ୍କୁଲ ନଥିବାରୁ ପାଠ ସାଠ ପାଇଁ ଅସୁବିଧା।
ଟାଇସରକୁ ଆମେ ଚାଲିକିରି ଯିବାକୁ ପଡ଼େ। ତିନିଟା ଘାଟି, ଦୁଇଟା ନାଳ ଡେଗବାକୁ ଯାଉଅଛୁ। ବହୁତ ଅସୁବିଧା, ନଳକୂଅ ନାହିଁ, ଏଣେ ଗାଧୋଇବା ପୋଖରୀ ନାହିଁ। ତେଣୁ ବହୁତ ବହୁତ ଅସୁବିଧାରେ ରହିଅଛୁ।
କେବେ ହେବ ଗାଁକୁ ରାସ୍ତା, କେବେ ସୁଧୁରିବ ନିରୀହ ଗ୍ରାମବାସୀଙ୍କ ସମସ୍ୟା? ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଟାଇସର ପଞ୍ଚାୟତ ଚନ୍ଦନଖୁଟି ଗାଁରୁ ଅନୁଜ କୁମାର ପ୍ରଧାନ, କଳିଙ୍ଗ ଟିଭି।